ଜାଗା ବାଡି ବିବାଦକୁ ନେଇ 2017 ମସିହାରୁ ନିଜ ମୁଣ୍ଡ ଗୁଞ୍ଜିବାକୁ ଥିବା ଚାଳ ଛପର ଘରଟିକୁ ଛପର କରିପାରୁନାହାନ୍ତି ସୁରେଶ ଗାହାଣ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଗଙ୍ଗାରାମପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜୟସିଂହପୁର ଗାଁରେ। ସୂଚନା ମୁତାବକ, ସୁରେଶ ଗାହାଣ ପ୍ରଥମ ପକ୍ଷ ନିଜର ପୈତୃକ ଭିଟାମାଟିରେ ପୈତୃକ ଚାଳ ଛପର ଘରେ ଅଦ୍ୟାବଧି ରହିଆସୁଛନ୍ତି। ଅପରପକ୍ଷ ଶରତଚନ୍ଦ୍ର ଗାହାଣଙ୍କ ସପରିବାର ପ୍ରଥମ ପକ୍ଷଙ୍କ ସୁରେଶଙ୍କ ଜାଗାକୁ ନିଜ ଜାଗା ଦର୍ଶାଇ ନିଜ ଅକ୍ତିଆରକୁ ନେଇଛନ୍ତି। ତେବେ ପ୍ରଥମ ପକ୍ଷ ସୁରେଶ ନ୍ୟାୟ ପାଇଁ ଗ୍ରାମ ଭଦ୍ରଲୋକଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ପରେ ତତ୍କାଳୀନ ଥାନା କେନ୍ଦ୍ରାପଡ଼ା ସଦର ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପୋଲିସର ହସ୍ତକ୍ଷେପ ପରେ ଉଭୟ ପକ୍ଷ କେନ୍ଦ୍ରାପଡ଼ା ଅଞ୍ଚଳର ବଛା ବଛା ଭଦ୍ରଲୋକଙ୍କ ମାଧ୍ୟମରେ ଆପୋଷ ବୁଝାମଣା ପାଇଁ ଗ୍ରାମସଭାରେ ବସିଥିଲେ। ଭଦ୍ରଲୋକ ଯାହା ନିଷ୍ପତ୍ତି ନେବେ ଉଭୟ ପକ୍ଷ ମାନିନେବେ ବୋଲି ରାଜିନାମା ହୋଇଥିଲା। ହେଲେ ନ୍ୟାୟ ପରେ ଅପରପକ୍ଷ ଶରତ ପାହାଣ ନିଜ ସାତ ଭାଇ ଅଛନ୍ତି ବୋଲି ବଳପୂର୍ବକ ଏହି ନିଶାପକୁ ମାନିନଥିଲେ। ପରେ ପରେ ନିରାଶ ହୋଇ ପ୍ରଥମ ପକ୍ଷ ସୁରେଶ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ବିଚରା ନିରୀହ ବୃଦ୍ଧ ସୁରେଶ ଗାହାଣ ଦୁଇ ଦୁଇଟା ଥାନାରୁ ନ୍ୟାୟ ନ ପାଇ ଶେଷରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ଉପସ୍ଥିତ ହୋଇ ନ୍ୟାୟ ଭିକ୍ଷା କରିଥିଲେ। ଉପଜିଲ୍ଲାପାଳ ମହୋଦୟ ତୁରନ୍ତ ବୃଦ୍ଧ ଏବଂ ତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ନିର୍ଦ୍ଦେଶ ଦେଇଥିଲେ, ଯାହାର କପି ଏବେ ଆମର ହସ୍ତଗତ ହୋଇଛି। ପ୍ରକାଶ ଥାଉ କି ପ୍ରଥମ ପକ୍ଷ ସୁରେଶ ଗାହାଣ ସ୍ତ୍ରୀ, ଏକମାତ୍ର ପୁଅ ଜୀବନଜ୍ୟୋତି ଗାହାଣ ଓ ରୋଗିଣା ବୋହୂ ଏବଂ ନାତି ନାତୁଣୀକୁ ଧରି ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ବାସଗୃହରେ ରହି ନ ପାରିବାରୁ ପୁଅ ଏବେ ଅନ୍ୟତ୍ର ଘର ଭଡ଼ା ନେଇ ରହୁଥିବା ବେଳେ ବୃଦ୍ଧ ଦମ୍ପତି ଦିନରେ ଖରା ରାତିରେ ତାରା ଦେଖାଦେଉଥିବା ଭଙ୍ଗା ଘରେ ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ ଏ ବାସଗୃହଟିକୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁରେଶଙ୍କ ନିଜ ରକ୍ତ କରିଦେଲା ପର ଏବେ ସେ ଛପର କରିପାରୁନାହାନ୍ତି ନିଜ ଘର। ଏ ସମ୍ବନ୍ଧରେ ଆମ ପ୍ରତିନିଧି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ହେଲେ ସିଧା ସିଧା ମନା କରିଦେଇଥିଲେ। ଆଉ କହିଥିଲେ, ଗ୍ରାମବାସୀମାନେ ଗୋଟିଏ ଥର ନିଶାପରେ ବସିଥିବା ବେଳେ ଦ୍ୱିତୀୟ ପକ୍ଷଙ୍କର ସାତ ଭାଇ ବଳପୂର୍ବକ ଭଦ୍ରଲୋକମାନଙ୍କୁ ଅପମାନ କରିଥିବାରୁ ଆମେ ଆପଣମାନଙ୍କୁ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ ବୋଲି କହିଥିଲେ। ତେବେ ଦେଖିବାକୁ ବାକି ରହିଲା ଅଭିଯୋଗକାରୀଙ୍କୁ କିଏ ଆଉ କେବେ ନ୍ୟାୟ ପ୍ରଦାନ କରୁଛନ୍ତି।
6 ଜଣ ଥିଲେ, ଆଉ ସିଏ ମୋ ସାଙ୍ଗରେ ମୁଁ ଘରଟାକୁ କଟା ବନ୍ଦ କଲା।
କିଏ?
ସେ ଭରତ ଗାଁ
ଭରତ ଗାଁ ଆପଣଙ୍କ ସମ୍ପର୍କରେ କ'ଣ ହେବ?
ସେ ଜାଗାର ପାଖ ଲୋକ ଆଜ୍ଞା।
ତାପରେ?
ସେଠୁ ମୁଁ କହିଲି, ତୁମେ ତ ଭଦ୍ରଲୋକ କହିଲେ, ତୁମେ ଜାଗା ଚିହ୍ନଟ କର, ତୁମେ ତ ଚିହ୍ନଟ କରୁନା, ଆଉ ମୋ ଘରଟା କାହିଁ ତୁମେ ବନ୍ଦ କରୁଛ? ନା, ମୁଁ ମୋ ଜାଗା ନେଇ ତୁମେ ଭଦ୍ରଲୋକ ଲେଖିଦେଇଛ। ସେଠୁ ଭଦ୍ରଲୋକକୁ ମୁଁ ଯାଇ ପଚାରିଲି, ମୁଁ କହିଲି, ମୋତେ ଘର ଛୋଇ ଦେଉନି। କହିଲା, ଜାଗା ସହିତ ଚିହ୍ନଟ କରୁନି, ସେ କାହିଁ ତୋତେ ଘର ଛୋଇ ଦେଉନି? ତ ଭଦ୍ରଲୋକ ପଚାରିଲେ, କହିଲେ, ତୁମେ ତ ଜାଗା ଚିହ୍ନଟ କରୁନ, ତୁମେ ତାର ନଡ଼ିଆ ତିନିଟା ଖାଉଛ, ଚାଖୁଣ୍ଡା ଗଛଟା କାଟି ନେଇଛ, ତା ବାଉଁଶ ତାକୁ ହାଣି ନେଉଛ, ପୁଣି ତା ଘର କାହିଁ ବନ୍ଦ କରୁଛ ତୁମେ? ସେଇଠୁ ସେ ମାନେ କଲେ ଜାଗା ନେଇ ସେଠି ଘରେ ରଖି ରହିଲା, ପଦକ ବାହାରିଲାନି। ସେଠୁ ସବୁ ଭଦ୍ରଲୋକ ଆସି ଫେରିକି ଗଲେ। ନା 9 ଦିନ ଆଜ୍ଞା ଏମିତି ଏ ଅବସ୍ଥାରେ ମୁଁ ରହିଲି।
ଏଇଟା କେତେ କେଉଁ ମସିହା କଥା?
ଇଏ ହେଉଛି ଆଜ୍ଞା 17 ମସିହାର କଥା।
ଭଦ୍ରଲୋକ ହିସାବରେ କିଏ କିଏ ଜାଣିଛନ୍ତି?
ଭଦ୍ରଲୋକ ଆମର ଥିଲେ ପୀରବାବୁ ଥିଲେ, ଆଉ ଫକୀର ଖଟୁଆ ଥିଲେ
ପିଲାବାବୁ ପୂର୍ବତନ କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ୍।
ଆଜ୍ଞା।
ଆଉ କିଏ?
ସେ ମୂଳ ନଥିଲେ। ସେ ଯେତେବେଳେ ମୁଁ ଏଫଆଇଆର୍ କଲି ଥାନାରେ, ସେତେବେଳେ ପୀରବାବୁ କହିଲେ ଏଇ ସମସ୍ୟାର ସମାଧାନ କର। ତାଙ୍କୁ ବି ସେ କହିଲେ, ମୁଁ ବି କହିଲି। ପୀରବାବୁ କହିଲେ, ଠିକ୍ ଅଛି, ତୁମେ ମାପିକି। ମୁଁ କହିଲି ଆଜ୍ଞା ସଦର ଥାନା ଥିଲେ।
ସେତେବେଳେ କେଉଁ ଥାନାରେ ଆପଣ?
ସେଠୁ ମୁଁ କହିଲି, ଠିକ୍ ଆଜ୍ଞା, ତାର ଲୋକ ବଳ ଅଛନ୍ତି, ମୁଁ ତା ସାଙ୍ଗରେ ପାରିବିନି, ଆଉ ବାକି ତାର ଯେଉଁଠି ଜାଗା ହେଉଛି ମୁଁ ତାକୁ ଛାଡ଼ିଦେବି, ଆଉ ସିଏ ମୋ ଜାଗା ଛାଡ଼ିଦେବ। ଏଇ କଥାବାର୍ତ୍ତା ହିଁ ଥାନାରେ ଆମ ଲେଖାପଢ଼ା ହିଁ ଆସିଲା। ସେଠି ଥାନ୍ତି କି ସେନାପତି ବାବା ସଦର ଥାନାରେ ଥାନ୍ତି। ସେନାପତି କହିଲେ, ତୁମେ ଘରଟା କାହିଁ ବନ୍ଦ କରୁଛ? ଆରେ ଘର କିଏ କ'ଣ କାହାକୁ ବନ୍ଦ କରନ୍ତି? ତୁମେ ଘର ବନ୍ଦ କର ନା। ସେ କହିଲା, ମୁଁ କହିଲା ଜାଗା ତୁ ନିଏ, ତୁ ଭଦ୍ରଲୋକ ଲେଖିଦେଇଛୁ, ଯାହା ଭଦ୍ରଲୋକମାନେ ନିଷ୍ପତ୍ତି ନେବେ ମୁଁ ତାକୁ ମାନିବି, ଆଉ ଭଦ୍ରଲୋକ ନିଷ୍ପତ୍ତି ତୁ ମାନିବି ନା କାହିଁକି ଏକା ସାଙ୍ଗେ କରୁଛୁ? କାଲି ମୁଁ ଘର ଛାଇବି, ମୁଁ ଭଲରେ କହି ତୁମେ ଘର ଛାଡ଼। ସେଠୁ ତା ଆମ ଘରେ ପାଣି ପଡ଼ୁଛି। ମୁଁ କହିଲି ଆଜ୍ଞା, ତା ଘରେ ଯଦି ମୋ ଚାଳ ଘରଟା ସେ କରିଛି, ତା ଘରେ ପାଣି ପଡ଼ୁଛି। କହିଲା, ଛନ୍ଦରା ଚାଖଣ୍ଡେ କାଟିଦେଇ ତୁମ ଘର ଛାଇବ। ମୁଁ ଆଜ୍ଞା ସେଠି ଲେଖି ଆସିଲି, ଛନ୍ଦରା ଚାଖଣ୍ଡେ କାଟିକି ଘର ଛପର କଲି। ଘର ଛପର ତାପରେ 12 ଦିନ ପରେ ଭଦ୍ରଲୋକ ବସିଲେ। ସେଠୁ ପୀର ଆସି ପହଞ୍ଚିଲେ। ପୀର ସେ ନିଷ୍ପତ୍ତିରେ ଥିଲେ। ସେଠୁ ପୀର ଆସି କହିଲେ, ଆଉ ହଁ, ଇଏ ଭଦ୍ରଲୋକ ସବୁ ପହଞ୍ଚିଲେ। ଭଦ୍ରଲୋକ 3 ଜଣ ଅମିନ, ତାଙ୍କ ଅମିନ, ଆମ ଅମିନ, ଭଦ୍ରଲୋକ ଅମିନ, ମାପଚୁପ କରିବା ଫଳରେ ସେଠୁ ସିଏ 3 ଜଣ ଅମିନ ଆଉ ଭଦ୍ରଲୋକ ଏକାଠି ହେଲେ ଯାଇକି 12 ଦିନ ପରେ। 12 ଦିନ ପରେ ସେଠୁ ଅମିନ ଆସିଲେ, ଭଦ୍ରଲୋକ ଆସିଗଲେ। ପୀରବାବୁ ଫୋନ୍ କଲେ, ଆପଣ ଆସନ୍ତୁ, ପକ୍ଷକୁ ଜାଗା ଚିହ୍ନଟ କରାଯିବ। କହିଲେ, ମାପ ଆରମ୍ଭ କର, ମୁଁ ଯାଇ ପହଞ୍ଚୁଛି। ଭଦ୍ରଲୋକମାନେ ଅମିନ ନେଇ ମାପ କରିବାକୁ ବାହାରନ୍ତି, ସେ କହୁଛି ମାପ କରିବିନି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।